ତାଳଚେର ଭ୍ରାମ୍ୟମାଣ ଚିକିତ୍ସା। କରୋନା ମହାମାରୀ ଯୋଗୁଁ ଆଜି ବିଶ୍ୱବାସୀ ହନ୍ତସନ୍ତ ହେଉଥିବା ବେଳେ ଗରିବ ଲୋକମାନେ ବି ବହୁ ଅସୁବିଧାରେ କାଳାତିପାତ କରୁଛନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରୁ ନିଃଶୁଳ୍କ ଭ୍ରାମ୍ୟମାଣ ଚିକିତ୍ସା ସେବା ଆମ୍ବୁଲାନ୍ସ ତାଳଚେରରେ ଘୁରିବୁଲି ଗାଁ ଗାଁରେ ଚିକିତ୍ସା ସେବା ପହଞ୍ଚାଉଛି। ଆଜି ତାଳଚେର ପୌର ପରିଷଦ ଅନ୍ତର୍ଗତ ଦେଉଳବେଡ଼ା ନିକଟସ୍ଥ ଅଙ୍ଗନବାଡ଼ି ସହାୟତାରେ ଅଞ୍ଚଳବାସୀଙ୍କୁ ଚିକିତ୍ସା ସେବା ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି କର୍ମୀ ସୌଦାମିନୀ ସାହୁଙ୍କ ତତ୍ତ୍ୱାବଧାନରେ ଉକ୍ତ ଶିବିରରେ ପ୍ରାୟ 60 ଜଣ ରୋଗୀ ଚିକିତ୍ସା କରାଇଥିଲେ। ଚର୍ମ ରୋଗ, ଗ୍ୟାଷ୍ଟ୍ରୋଲୋଜି, ରକ୍ତଚାପ, ଥଣ୍ଡା, ଶ୍ୱାସ, କଫ ଇତ୍ୟାଦି ଚିକିତ୍ସା କରାଯାଇଥିଲା। ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା।